ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ନୂଆ ଟପିକ୍ରେ। ଆଜିର ଟପିକ୍ ହେଲା, ଆପଣ ଦେଖୁଥିବା ଷ୍ଟାଟସ୍ ଭିଡ଼ିଓଟି, ମାନେ ୟୁଟ୍ୟୁବ୍ ସର୍ଟସ୍ ଇଫେକ୍ଟ ଭିଡ଼ିଓଟି ଆମେ କେମିତି ଏଡ଼ିଟ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଆମ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକୁ ଡାଉନଲୋଡ଼୍ କରିପାରିବେ ଏଇ ଷ୍ଟାଟସ୍ ଭିଡ଼ିଓଟି। ଠିକ୍ ଅଛି। ଯଦି ଆପଣମାନେ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଦରକାର, ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠୁ ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମେ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ସେଠୁ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ପ୍ଲସ୍ ଆଇକନ୍ ଅଛି, ଯେଉଁ ଲେଖା ନ୍ୟୁ ପ୍ରୋଜେକ୍ଟ, ତା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଠି ଆପଣ କ୍ଲିକ୍ କଲା ପରେ ଏଠି ଆପଣ କ'ଣ ଲେଖିବେ? ଏଠି ଆପଣ ପ୍ରୋଜେକ୍ଟ ଯାହା ଲେଖି ନା ଯାହା ଲେଖିବା କଥା ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ? ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ଠିକ୍ ଅଛି। 9:16 ରେସିଓ ସିଲେକ୍ଟ କଲା ପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ ନା ୟୁଟ୍ୟୁବ୍ର ଗୋଟେ ସ୍କ୍ରିନସଟ୍ ନେଇ ଆସିବେ। ଠିକ୍ ଅଛି। ମୁଁ ୟୁଟ୍ୟୁବ୍ର ଗୋଟେ ସ୍କ୍ରିନସଟ୍ ଏଠି ଆଡ଼୍ କରିଦେଉଛି। ୟୁଟ୍ୟୁବ୍ର ଗୋଟେ ସ୍କ୍ରିନସଟ୍ ଏଠି ଆଡ଼୍ କଲା ପରେ କ'ଣ କରିବେ? ୟା ଲେନ୍ଥ ଆମେ 15 ସେକେଣ୍ଡ ନେଇଯିବା। ଠିକ୍ ଅଛି। 15 ସେକେଣ୍ଡ ନେଲା ପରେ ଏଠି ପେନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିବେ। ପେନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିକି ୟାକୁ କ'ଣ କରିବେ? ଟିକେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି। ବଡ଼ କରିକି ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ମୁଁ ଯେମିତି ଆଡ଼ଜଷ୍ଟ କରିଛି, ଆପଣମାନେ ସେମିତି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ ଏଠି ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଠି ଆପଣ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିକି ଏଠି ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡଟା ନେଇଯିବେ। ଠିକ୍ ଅଛି। ୟାକୁ କ'ଣ କରିବେ ନା ପୁରା ଜୁମ୍ କରିଦେବେ। ଠିକ୍ ଅଛି। ଏତିକି ଜୁମ୍ କରିଦେଲି। ଜୁମ୍ କରିକି ଏଇଠି ଏମିତି ରଖିଦେବେ। ଠିକ୍ ଅଛି। କ'ଣ କରିବା ତାପରେ? ୟାର ଲେନ୍ଥ ମଧ୍ୟ ଆମେ ବଢ଼େଇଦେବା। କେତେ ସେକେଣ୍ଡ ନା ସେଇ 15 ସେକେଣ୍ଡ କରିନେବା। ଠିକ୍ ଅଛି। ତାପରେ କ'ଣ କରିବା? ପୁଣି ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଗୋଟେ ୟୁଟ୍ୟୁବ୍ ଗୋଟେ ସର୍ଟ ସେକ୍ସନ୍ର ଆଉ ଗୋଟେ ସ୍କ୍ରିନସଟ୍ ଏଠି ଏଡ଼୍ କରିଦେବା। ଦେଖନ୍ତୁ, ଏଇ ସ୍କ୍ରିନସଟ୍ଟି ମୁଁ ଏଠି ଏଡ଼୍ କରିଦେଲି। ଏକୁ କ'ଣ କରିବା? ଆମେ ଏମିତି ବଢ଼େଇଦେବା। ବଡ଼ କରିକି ଏକୁ ଆଣିକି ଏଇଠି ଆଣିକି ଏକୁ ଏମିତି ଏଇଠି ଆଡ଼ଜଷ୍ଟ କରିକି ଏଇଠି ରଖିଦେବା। ଠିକ୍ ଅଛି। ଏକୁ ଏଇଠି ରଖିଲା ପରେ ୟାର ଲେନ୍ଥ ମଧ୍ୟ ଆମେ କ'ଣ କରିବା ନା ପୁଣି ଆମେ ବଢ଼େଇଦେବା, ସେତିକି 15 ସେକେଣ୍ଡ କରିନେବା। ଦେଖନ୍ତୁ, 15 ସେକେଣ୍ଡ କରିନେଲେ। ଠିକ୍ ଅଛି। 15 ସେକେଣ୍ଡ କରିନେଲା ପରେ ଏଠି ଆମକୁ ଦୁଇଟି ଭିଡ଼ିଓ ଆବଶ୍ୟକ। ଦୁଇଟି ଭିଡ଼ିଓ ଆମେ ଏଠି ଆଡ଼୍ କରିଦେବା। ଠିକ୍ ଅଛି। ଆପଣମାନେ ନିଜ ଫଟୋରେ ଭିଡ଼ିଓ ତିଆରି କରିଦେବେ। ଯଦି ତିଆରି କେମିତି କରନ୍ତି ଜାଣିନାହାନ୍ତି, ତାହେଲେ I ବଟନ୍ରେ ମୁଁ ଦେଇଦେବି, ଆପଣମାନେ ଜାଣିଦେବେ। ଠିକ୍ ଅଛି। ମୁଁ ଏଠି ଦୁଇଟି ଭିଡ଼ିଓ ମୁଁ ଏଠି ଆଡ଼୍ କରିନେଉଛି। ଦେଖନ୍ତୁ, ପ୍ରଥମେ ଏଇ ଭିଡ଼ିଓଟିକୁ ମୁଁ ଆଡ଼୍ କରିନେଲି। ଠିକ୍ ଅଛି। ଆଡ଼୍ କଲା ପରେ ଏକୁ ଆଣିକି କ'ଣ କରିବି ନା ଏଇଠି ଆଣିକି ଏକୁ ଆଡ଼ଜଷ୍ଟ କରିକି ଏଠି ଏମିତି ରଖିଦେଲି। ଠିକ୍ ଅଛି। ରଖିଲା ପରେ ଏ ଭିଡ଼ିଓଟିର ମ୍ୟୁଜିକ୍ଟାକୁ ମୁଁ ଅଫ୍ କରିନେଉଛି। ଠିକ୍ ଅଛି। ତାପରେ କ'ଣ କରିବେ? ପୁଣି ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଆଉ ଗୋଟେ ଭିଡ଼ିଓ ଆପଣ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ଏଠି ଆଡ଼୍ କରିଦେଲି। ଠିକ୍ ଅଛି। ଦେଖନ୍ତୁ, ଏକୁ ଏଇଠି ଆଡ଼ଜଷ୍ଟ କରିକି ୟା ଉପରେ ରଖିବେ। ଦେଖନ୍ତୁ, ଉପରେ ରଖିକି କ'ଣ କରିବେ ନା ପୁରା ସମାନରେ ଯେମିତି ଦୁଇଟି ଭିଡ଼ିଓ ରହିବ। ଠିକ୍ ଅଛି। ବରାବର ରହିବା ଦରକାର। ରହିଲା। ଏକୁ କ'ଣ କରିବେ? ଏକୁ ଆଣିକି ଏଇଠି ଆଣିକି ଏ ସିଧାରେ ଏକୁ ଏଇଠି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଆଡ଼ଜଷ୍ଟ କରିନେଲା ପରେ ୟାର ମ୍ୟୁଜିକ୍ ମଧ୍ୟ ଆମେ ଅଫ୍ କରିଦେବା। ଠିକ୍ ଅଛି। ତାପରେ ଆମକୁ କ'ଣ ଆବଶ୍ୟକ ନା ଆଉ ଦୁଇଟି ଫଟୋ ଆବଶ୍ୟକ। ଠିକ୍ ଅଛି। ନିଜ ଫଟୋ ଆପଣ ଚାହିଁଲେ ବି ଏଠି ଆଡ଼୍ କରିପାରିବେ। ଠିକ୍ ଅଛି। ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଏଠି ଆଉ ଗୋଟେ ଫଟୋ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏଇ ଫଟୋଟି ଆଡ଼୍ କରିନେଲି। ଆଡ଼୍ କରିନେଲା ପରେ ଏକୁ କ୍ରପିଂ ଟିକେ କରିଦେବି। କ୍ରପ୍ କରିନେଲି। କ୍ରପ୍ କରିନେଲା ପରେ ଏକୁ ମଧ୍ୟ ସେମ୍ କରିଦେବା। ଠିକ୍ ଅଛି। ଆଡ଼ଜଷ୍ଟ କରି କରିନେବା ତାଙ୍କ ସହିତ। ସେ ଦୁଇଟି ଭିଡ଼ିଓ ଯେତିକି ଆଡ଼ଜଷ୍ଟ କଲେ, ଏକୁ ମଧ୍ୟ ସେତିକି ଆମେ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିନେଇକି ଏକୁ କ'ଣ କରିବା? ଆଣିକି ଏଇ ସାଇଡ଼୍ରେ ଏଠି ଏତିକିରେ ରଖିନେବା। ଠିକ୍ ଅଛି। ଏକୁ ଏତିକିରେ ରଖିଲା ପରେ ଆମେ କ'ଣ କରିବା ନା ୟା ଲେନ୍ଥ ମଧ୍ୟ, ଫଟୋର ଲେନ୍ଥ ମଧ୍ୟ ଆମେ ସେତିକି ସେକେଣ୍ଡ ପର୍ଯ୍ୟନ୍ତ କରିନେବା। ଠିକ୍ ଅଛି। ଯେତିକି ସେକେଣ୍ଡ ଆମେ ପ୍ରଥମେ ଲେନ୍ଥ ନେଇଥିଲେ କରିନେଲେ। କରିନେଲା ପରେ ତାପରେ ପୁଣି ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କର ଗୋଟେ ଫଟୋ ଏଠି ଆଡ଼୍ କରିଦେବେ। ମୁଁ ମନେ କରାଯାଉ ଏଇ ଫଟୋଟି ଏଠି ଆଡ଼୍ କଲି। ଆପଣମାନେ ଆପଣଙ୍କ ନିଜ ଫଟୋ ଚାହିଁଲେ ବି ଏଠି ଆଡ଼୍ କରିପାରିବେ। ଠିକ୍ ଅଛି। ଏକୁ ଆଣିକି କ'ଣ କରିବେ? ଏକୁ ଟିକେ ମୁଁ କ୍ରପ୍ କରିନେବି। ଠିକ୍ ଅଛି। ଏକୁ ଏତିକିରେ କ୍ରପ୍ କରିନେବି। କ୍ରପ୍ କରିନେଇକି ୟାର ଲେନ୍ଥ ମଧ୍ୟ ମୁଁ 15 ସେକେଣ୍ଡ କରିନେବି। ଠିକ୍ ଅଛି। 15 ସେକେଣ୍ଡ ହେଲା ପରେ ଏକୁ କ'ଣ କରି ଟିକେ ଜୁମ୍ କରିଦେବା। ଜୁମ୍ କରିକି ଏକୁ ଆଣିକି ରଖିଦିଅନ୍ତୁ।
ଆଉ ଟିକେ ଜୁମ୍ କରିଦେବା। ଏକୁ ଏଇଠି ଆଣିକି ଏମିତି ଆଡ଼ଜଷ୍ଟ କରିକି ରଖିଦେବି। ଠିକ୍ ଅଛି, ଏକୁ ଏଇଠି ଆଡ଼ଜଷ୍ଟ କରି ରଖିଦେଲା ପରେ ତାପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରି ଏବେ ଯେଉଁ ସ୍କ୍ରିନସଟ୍ଟି ଆମେ ପ୍ରଥମେ ଆଡ଼୍ କରିଥିଲେ ୟୁଟ୍ୟୁବ୍ର ଗୋଟେ ସ୍କ୍ରିନସଟ୍, ସେଇ ସ୍କ୍ରିନସଟ୍ଟି ଏଠି ଆମେ ଆଉଥରେ ଆଡ଼୍ କରିବା। ଠିକ୍ ଅଛି, ମୁଁ ଏଇ ସ୍କ୍ରିନସଟ୍ଟି ଆଉଥରେ ଆଡ଼୍ କଲି। ଆଡ଼୍ କଲା ପରେ କ'ଣ କରିବା ନା କ୍ରପିଂ ଅପସନ୍କୁ ଯିବେ, ପୁରା ଉପରୁ ପୁରା କ୍ରପ୍ କରିଦେବେ। ତଳେ ଯେଉଁ ସେକ୍ସନ୍ଟି ଅଛି ଦେଖନ୍ତୁ, ତଳ ସେକ୍ସନ୍ଟି ଆମେ ସେଇ ସେକ୍ସନ୍ଟି ଏଠି ରଖିବା। ଠିକ୍ ଅଛି, ଦେଖନ୍ତୁ ଏଇ ସେକ୍ସନ୍ଟି ମୁଁ ରଖିଲି। ଏ ସେକ୍ସନ୍ଟି ରଖିଲା ପରେ ଏକୁ ଟିକେ ଜୁମ୍ କରିକି ଏକୁ ତଳେ ଆଣିକି ଏଠି ଏମିତି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଦେଖନ୍ତୁ ହେଇଗଲା, ଆଡ଼ଜଷ୍ଟ କରିନେଲେ। ଆଡ଼ଜଷ୍ଟ କରିନେଲା ପରେ କ'ଣ କରିବ, ୟା ଲେନ୍ଥ ମଧ୍ୟ ଆମେ ସେତିକି ସେକେଣ୍ଡ କରିନେବା। ଠିକ୍ ଅଛି, ଏତିକି ସେକେଣ୍ଡ କରିନେଲେ। ଏଠି ଆପଣ ମ୍ୟୁଜିକ୍ ଅନୁସାରେ ଯଦି ଡିଜେ ମ୍ୟୁଜିକ୍ ଅଛି, ଆପଣ କ'ଣ କରିବେ, ଯେଉଁଠୁ ଡିଜେ ଆରମ୍ଭ ହେବ ଆପଣ କ'ଣ କରିବେ, ସେଇଠି ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମିଡ଼ିଆ ଉପରେ କ୍ଲିକ୍ କରି କ'ଣ କରିବେ, ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିବେ। ଆସେଟ୍ସ ଉପରେ କ୍ଲିକ୍ କରି ଗୋଟେ ବ୍ୟାକଗ୍ରାଉଣ୍ଡ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋଟେ ଆଡ଼୍ କରିନେବେ। ଏକୁ କ'ଣ କରିବେ ନା ଏତିକିରେ ଆପଣଙ୍କୁ ଏମିତି ଜୁମ୍ କରିଦେବେ। ଠିକ୍ ଅଛି, ଜୁମ୍ କରିକି କ'ଣ କରିବେ ନା ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରି କ'ଣ କରିବେ, ଫ୍ଲିକର୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏମିତି ଇଫେକ୍ଟଟା ଦେଖାଯିବ। ଯେଉଁଠି ଯେଉଁଠି ଆପଣଙ୍କର ଡିଜେ ଯେତିକି ସେକେଣ୍ଡ ପର୍ଯ୍ୟନ୍ତ, ଏତିକି ପଟ ମନେକର ଡିଜେ ଅଛି, ଆପଣ ଏତିକି ରଖିବେ। ଏକୁ କ'ଣ କରିବେ, ଏଇଠୁ କ'ଣ କରିବେ, ଏକୁ କଇଁଚି ଉପରେ କ୍ଲିକ୍ କରିକି ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଦୁଇ ଭାଗ ହେଇଗଲା। ପୁଣି ଆଉ ଯେଉଁଠି ଡିଜେ ଥିବ ୟାକୁ କ'ଣ କରିବେ, ଦବେଇକି ରଖି ଏକୁ ଏମିତି ଟାଣିଦେବେ। ଠିକ୍ ଅଛି, ଧର ମନେକର ଏଇଠୁ ଡିଜେ ଆରମ୍ଭ, ଯେତିକି ବାଟ ଡିଜେ ଆରମ୍ଭ ଏକୁ ସେତିକି ବାଟ ଲମ୍ବ କରିଦେବେ। ଠିକ୍ ଅଛି, ତାପରେ କ'ଣ କରିବେ ନା ଏଠି ମ୍ୟୁଜିକ୍ ଆଡ଼୍ କରିକି ଆପଣ ଡିଜେ ଅନୁସାରେ ଆପଣ ଏଠି ଇଫେକ୍ଟ ଦେଇଦେବେ। ଠିକ୍ ଅଛି, ଏଇ ଯେଉଁ ବ୍ଲାକ୍ କଲର୍ ଇଫେକ୍ଟଟି, ପତପତିଆ ଇଫେକ୍ଟଟି ଆପଣ ଏଇଟା ଦେଇଦେବେ। ଦେଖନ୍ତୁ ଏଇ ଇଫେକ୍ଟଟି ଆପଣ ଦେଇଦେବେ ମ୍ୟୁଜିକ୍ ଆଡ଼୍ କରିକି। ତାପରେ କ'ଣ କରିବେ, ଭିଡ଼ିଓଟିକୁ ସେଭ୍ କରିଦେବେ।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।